ଦିନର ଆରମ୍ଭ ଯଦି ଭଲରେ ହୁଏ, ତେବେ ପୂରା ଦିନଟା ଭଲରେ କଟେ। ସେହିପରି ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥାଏ, ତେବେ ସବୁକିଛି ବେକାର ହୋଇଯାଏ। କେଉଁଥିରେ ମନ ଲାଗେ ନାହିଁ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମେ ଯତ୍ନବାନ ହେବା ଆବଶ୍ୟକ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମେ ପ୍ରତିଦିନ ଲେମ୍ବୁ ପାଣି ପିଇବା ଆବଶ୍ୟକ। ତେଣୁ ଦିନର ଆରମ୍ଭ ଲେମ୍ବୁ ପାଣିରେ କରାଯାଏ, ତେବେ ଏହା ବହୁତ ଫଳପ୍ରଦ ହୋଇଥାଏ। ସକାଳୁ ଉଠିଲା ପରେ ଉଷୁମ ପାଣି ପିଇଲେ ଶରୀର ଓ ମନ ସୁସ୍ଥ ରହେ। ଓଜନ ହ୍ରାସ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ସାଧାରଣତଃ ଆମେ ଆମ ଦିନର ଆରମ୍ଭ ଚା କିମ୍ବା କଫିରୁ କରିଥାଉ, କିନ୍ତୁ ତା ସ୍ଥାନରେ ଆମେ ଉଷୁମ ପାଣି ସହ ଲେମ୍ବୁ ମିଶାଇ ପିଇବା, ତେବେ ଏହାଦ୍ୱାରା ଅନେକ ଫାଇଦା ମିଳିଥାଏ। ଲେମ୍ବୁରେ ଅମ୍ଳୀୟ ଗୁଣ ଥାଏ, ଯାହା ଲିଭରକୁ ସକ୍ରିୟ କରିବା ସହ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ କାଢ଼ିବାରେ ସାହାଯ୍ୟ କରେ। ପ୍ରତିଦିନ ପୁଷ୍ଟିକର ଖାଦ୍ୟ ଖାଇଲେ ମଧ୍ୟ ପାଚନ କ୍ରିୟା ସହଜରେ ହୋଇପାରେ ନାହିଁ। ଦିନର ଆରମ୍ଭ ଯଦି ଲେମ୍ବୁ ପାଣିରୁ କରାଯାଏ, ତେବେ ଏହା ପାଚନ କ୍ରିୟାକୁ ସହଜ କରିଥାଏ ଓ ପୋଷକ ତତ୍ତ୍ୱର ଅବଶୋଷଣ କ୍ଷମତା ମଧ୍ୟ ବଢ଼ାଇଥାଏ। ଲେମ୍ବୁ ପାଣିରେ ଭିଟାମିନ୍ ସି ଥାଏ, ଯାହା ସଂକ୍ରମଣଠାରୁ ରକ୍ଷା କରିଥାଏ। ଏହା ରୋଗ ପ୍ରତିରକ୍ଷା ତନ୍ତ୍ରକୁ ସକ୍ରିୟ କରିଥାଏ। ଆଜିକାଲି ସମସ୍ତେ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଲେମ୍ବୁ ପାଣି ହେଉଛି ସବୁଠୁ ଭଲ ଉପାୟ। ଲେମ୍ବୁ ପାଣିରେ ପେକ୍ଟିନ୍ ଥାଏ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଲେମ୍ବୁ ହେଉଛି ପ୍ରାକୃତିକ ମାଉଥ୍ ଫ୍ରେଶନର। ପ୍ରତିଦିନ ସକାଳୁ ଲେମ୍ବୁ ପାଣି ପିଇଲେ ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ। Bureau report, ANS Odia.